ଡକାୟତି ମାମଲା ନେଇ ଘଟଣାର ୫ ଅଭିଯୁକ୍ତକୁ ଗିରଫ ସହ କୋର୍ଟ ଚାଲାଣ ନେଇ ପୋଲିସ ପ୍ରଶାସନ ପକ୍ଷରୁ ପ୍ରେସମିଟ୍ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଘୁନସର ଗ୍ରାମ କଲେଜ ଛକରେ ଗତ ୮ ତାରିଖ ସନ୍ଧ୍ୟାରେ ବନ୍ଧୁକ ଦେଖାଇ ୯ ଭରି ସୁନା ଗହଣା ଲୁଟ୍ ହୋଇଥିବା ସଇଁତଳା ଥାନାରେ ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ, ସଇଁତଳା ଥାନା ଅନ୍ତର୍ଗତ ଡୁମେରମୁଣ୍ଡା ଗ୍ରାମର ପାଣ୍ଡବ ପ୍ରଧାନ ଓ ତାଙ୍କ ପତ୍ନୀ ଲୋଇସିଂହା ଥାନା ବନ୍ଦନାକଟା ଗାଁରେ ଏକ ବିବାହ ଉତ୍ସବରେ ଯୋଗଦେଇ ଫେରୁଥିଲେ। ସେହି ସମୟରେ ଘୁନସର କଲେଜ ଛକ ପାଖରେ ଏକ ବାଇକ୍ରେ ୩ ଜଣ ଯୁବକ ଆସି କାରକୁ ଓଭରଟେକ୍ କରି ଅଟକାଇଥିଲେ। ପରେ ବନ୍ଧୁକ ଦେଖାଇ ଶ୍ରୀ ପ୍ରଧାନ ଓ ପତ୍ନୀ ପିନ୍ଧିଥିବା ସୁନା ଅଳଙ୍କାର ବନ୍ଧୁକ ମୁନରେ ଲୁଟ୍ କରି ଫେରାର ହୋଇଯାଇଥିଲେ। ପରେ ବଲାଙ୍ଗୀର ଜିଲ୍ଲା ଏସ୍ପି ଘଟଣାକୁ ଗମ୍ଭୀରତାର ସହ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଡକାୟତମାନଙ୍କୁ ଠାବ କରିବା ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ ପାଣ୍ଡବ ପ୍ରଧାନଙ୍କ ଡ୍ରାଇଭରକୁ ସନ୍ଦେହ କରି ପଚରାଉଚରା କରିବା ସହିତ ତାର ମୋବାଇଲ ଯାଞ୍ଚ କରିବାରୁ ସତକଥା ଜଣାପଡ଼ିଥିଲା ଏବଂ ଘଟଣାରେ ଡ୍ରାଇଭର ସହିତ ଅନ୍ୟ ୪ ଯୁବକଙ୍କୁ ପୋଲିସ ଗିରଫ କରି ମାମଲା ସଂଖ୍ୟା କେସ୍ ସଂଖ୍ୟା 92 ଅନୁଯାୟୀ ଆର୍ମସ ଆକ୍ଟ ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। 92 U/S 309/6, 3/5 BNS R/W SCC 25/27 arm act ଏବଂ 310/2, 61/2 ଆର୍ମ ଆକ୍ଟ ନେଇ କୋର୍ଟ ଚାଲାଣ କରାଯାଇଛି ବୋଲି ବଲାଙ୍ଗୀର ଜିଲ୍ଲା ଏସ୍ପି ସଇଁତଳା ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ପିଣ୍ଟୁ ସାହୁ ୧୯ ବର୍ଷ, ବିଦ୍ୟାଶଙ୍କର ସାହୁ ୨୪ ବର୍ଷ, ଚିନ୍ତାମଣି ସାହୁ ୨୪ ବର୍ଷ, ପ୍ରବୀଣ ସାହୁ ୨୧ ବର୍ଷ ନାମକ ୪ ଜଣ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଯାଇଥିବା ବେଳେ ଅନ୍ୟ ଜଣେ ନାବାଳକ ଥିବାରୁ ତାଙ୍କୁ ଜିଲ୍ଲା ଅପରାଧ ବାଲ ସୁଧାର କେନ୍ଦ୍ରକୁ ପଠାଯାଇଥିବା ସୂଚନା ଦିଆଯାଇଛି।
ଆମକୁ ସାଟରଡେ ସନ୍ଧ୍ୟା 7ଟା ବେଳେ ଗୋଟେ କେସ୍ ଆସିଥିଲା ସାଇନ୍ତଲା ପୋଲିସ ଷ୍ଟେସନକୁ। ଇଏ ଗୋଟେ କମ୍ପ୍ଲେନାଣ୍ଟ ବଲାଙ୍ଗୀରରୁ ତାର ଗାଁକୁ ଫେରିଥିଲା ଟାଇମ୍ରେ ଚାରି ଜଣ ମୋଟରସାଇକେଲରେ ଆସିକି ଚୋରି କରିଥିଲା ଟାଇପ୍ରେ ଗୋଟେ ରବରି କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଆଣ୍ଡ ଆମେ ଇମିଡ଼ିଏଟଲି ଆଇଆଇସି ସାଇନ୍ତଲା ଅଣ୍ଡରରେ ଗୋଟେ ସ୍ପେଶାଲ ଟିମ୍ ବନାଇକି ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ପ୍ରଥମେ ଆମେ ଡିଟେଲ୍ଡ ଇଣ୍ଟରୋଗେସନରେ ଡ୍ରାଇଭର ଉପରେ ଟିକେ ଶକ୍ ହେଲା। ତାପରେ ଟେକ୍ନିକାଲ ଆନାଲିସିସ୍, ତାର ମୋବାଇଲ ଡେଟା ସବୁ ଚେକ୍ କଲା ପରେ ସେ ନିଜେ କନଫେସ୍ କଲୁ, ସେ ଡ୍ରାଇଭର କିମ୍ବା ତାର ଚାରି ସାଙ୍ଗମାନେ ସବୁ ମିଶିକି ଏମିତି ଗୋଟେ ଚୋରି କରିବା ପାଇଁ ପ୍ଲାନ୍ କରିଛନ୍ତି କରିକେ। ଆଣ୍ଡ ସେମାନେ ତରଫରୁ ଆମେ କିଛି ଜିନିଷ ଜବତ ବି କଲୁ, ଗୋଟେ ଗୋଲ୍ଡ ନେକଲେସ୍, ଗୋଟେ ଗୋଲ୍ଡ ଚେନ୍। ଇଏ ଚୋରିରେ ସେମାନେ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ୟୁଜ୍ କରିଛନ୍ତି। ଏ ଫାୟାର ଆର୍ମ ଦେଖାଇକି ଲୋକମାନଙ୍କୁ ଡରାଇକି ଏମିତି ସ୍ନାଚିଂ କରୁଛି। ସେ ଫାୟାର ଆର୍ମ ବି ଆମେ ଜବତ କଲୁ। ଆଣ୍ଡ ସେ ଚୋରି କରିବାକୁ ଦୁଇଟା ମୋଟର ସାଇକେଲ ୟୁଜ୍ କଲେ, ସେଟା ବି ଆମେ ଜବତ କଲୁ। ଆଣ୍ଡ ଚାରିଟା ମୋବାଇଲ ଫୋନ୍ସ ବି ଧରିଲୁ। ସେ ମୋବାଇଲ ଫୋନ୍ ଚାର୍ଟସରେ ବି କମ୍ପ୍ଲିଟ୍ କ୍ରିମିନାଲ କନସ୍ପିରେସି ଉପରେ ଆମକୁ ବହୁତ ଗୁଡ଼ାଏ ଏଭିଡେନ୍ସ ମିଳୁଛି। ଆଣ୍ଡ ଏବେ ସେ ପାଞ୍ଚ ଜଣ ଭିତରେ ଚାରିଟା ମେଜର ଅଛନ୍ତି, ସେ କୋର୍ଟ ଫରୱାର୍ଡ଼ ହେବ। ଗୋଟେ ଜୁଭେନାଇଲ୍ ଅଛି, child in conflict with law, ସେ ଜେଜେବି କୋର୍ଟରେ ପ୍ରଡ୍ୟୁସ୍ ହେବ। ପରଦିନ 8 ତାରିଖ ସନ୍ଧ୍ୟା 7, ଆରାଉଣ୍ଡ 7 ଆମକୁ ଗୋଟେ ଖବର ଆସିଲା। ଗୋଟେ କମ୍ପ୍ଲେନାଣ୍ଟ ଆସିକି ରିପୋର୍ଟ କଲା ଥାନାରେ ଗୋଟେ ରବରି ହେଇଛି ହିସାବରେ। ସେମାନେ ଗୋଟେ ଫୋର୍ ହ୍ୱିଲର ଗାଡ଼ିରେ ବଲାଙ୍ଗୀରରୁ ଯାଉଛନ୍ତି ତାର ଘରକୁ ସାଇନ୍ତଲା ପୋଲିସ ଷ୍ଟେସନ ଅଣ୍ଡରରେ। ସେ ଟାଇମ୍ରେ କମ୍ପ୍ଲେନ୍ ଦେଉଛନ୍ତି, ଏମିତି ଦୁଇଟା ମୋଟର ସାଇକେଲରେ ଚାରିଟା ପିଲାମାନେ ଆସିକି ଆମକୁ ସ୍ନାଚିଂ କଲେ, ରବରି କଲେ ହିସାବରେ। ସୋ ସାଙ୍ଗେ ସାଙ୍ଗେ ଆମେ ଗୋଟେ ସ୍ପେଶାଲ ଟିମ୍ ବନେଇଲୁ। ଆଇଆଇସି ସାଇନ୍ତଲା ସେ ଟିମ୍କୁ ଲିଡ୍ କରିକି ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ପ୍ରଥମେ ଆମକୁ ଜଣା ପଡ଼ିଲା, ଡିଟେଲ୍ ଇଣ୍ଟରୋଗେସନରେ ଆମକୁ ଟିକେ ସେ ଡ୍ରାଇଭର ଉପରେ ଡାଉଟ୍ ଆସିଲା। ସେ ସ୍ପଟ୍କୁ ଆମେ ଭେରିଫାଇ କଲା ଟାଇମ୍ରେ ସେ କେମିତି ଗାଡ଼ି ଚଲାଉଥିଲା, କ'ଣ ପାଇଁ ସ୍ଲୋ କଲା, ଏମିତି ସେ ତାର ଫର୍ଦର ଟେକ୍ନିକାଲ ଆନାଲିସିସ୍ ଆମେ କଲୁ। ତାର ମୋବାଇଲ ଡେଟା ସବୁ ବାହାରିଲା ପରେ ସେ ନିଜେ କନଫେସ୍ କଲୁ, ଇଏ ସେ ଡ୍ରାଇଭର, ତାର ଡ୍ରାଇଭର ନିଜ ଏସବୁ ପ୍ଲାନ୍ କରିକି ତାର ଚାରିଟା ସାଙ୍ଗ ପିଲାମାନଙ୍କୁ ନେଇକି ଏମିତି ଡେକୋରେଟ୍ ହିସାବରେ କଲୁ। ଆଣ୍ଡ ୱିଦିନ୍ 24 ଆୱାର୍ସ ଆମେ ଟୋଟାଲ ପାଞ୍ଚଟା ଆକ୍ୟୁଜ୍କୁ ଆରେଷ୍ଟ କରିଛନ୍ତି। ସେ ଭିତରେ ଗୋଟେ ଜୁଭିନାଇଲ୍ ଅଛି, ସେ ଜେଜେବି କୋର୍ଟରେ ଫରୱାର୍ଡ଼ ପ୍ରଡ୍ୟୁସ୍ ହେବ। ଆଣ୍ଡ ତାଠୁ ଆମେ କିଛି ଜିନିଷ ଜବତ ହେଇଛି, ଦୁଇଟା, ଗୋଟେ ଗୋଲ୍ଡ ନେକଲେସ୍ ଆଣ୍ଡ ଗୋଟେ ଗୋଲ୍ଡ ଚେନ୍।
ଦୁଇଟା ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଜବତ ହେଲୁ ଆଣ୍ଡ ସେମାନେ ଚୋରି କରିବା ଟାଇମ୍ରେ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ବି ୟୁଜ୍ କରିଛନ୍ତି। ସେ ପିଷ୍ଟଲ ବି ଆମେ ଜବତ କରିଛୁ। ସେ ଛାଡ଼ିକି ତାର ଦୁଇଟା ମୋଟର ସାଇକେଲ ଆଣ୍ଡ ଚାରିଟା ମୋବାଇଲ ଫୋନ୍ ଆମେ ସିଜ୍ କଲୁ। ଏବେ ଆକ୍ୟୁଜ୍ ମାନେ ଚାରି ଜଣ କୋର୍ଟ ଫରୱାର୍ଡ଼ ହେବେ, ଗୋଟେ ଜଣ ଜେଜେବି ସାମ୍ନାରେ ପ୍ରଡ୍ୟୁସ୍ ହେବ।
ମାଷ୍ଟର ମାଇଣ୍ଡ କିଏ ଏସବୁ ଘଟଣା ପାଇଁ?
ଏ ସବ ମାଷ୍ଟର ମାଇଣ୍ଡ ଅଛି ଡ୍ରାଇଭର। ସେ ଯେତେବେଳେ ଗାଡ଼ି ଚଲାଉଥିଲା, ସେ ସବୁ ପ୍ଲାନିଂ କରିଛି, ମାନେ ଆମେ କୋଉଠି ଯିବା, କୋଉଠି ସ୍ଲୋ କରିବା, କୋଉ ଡେଙ୍ଗେନରୁ ସେମାନଙ୍କୁ ଫଲୋ କରିବାକୁ କହିଥିଲେ। ବଟ୍ ସବୁ କ୍ରିମିନାଲ କନସ୍ପିରେସି ସେକ୍ସନ ବି ଆମେ ଲଗାଇଛୁ, 61 BNS।
ଚାରି ଜଣ କୋଉ କୋଉ ଅଞ୍ଚଳର ସେମାନେ?
ସେ ସବୁ ଲୋକାଲ ପିଲା, ବଲାଙ୍ଗୀରରେ ପିଲା ଅଛି, ସଇଁତଲା ପୋଲିସ ଷ୍ଟେସନ ଜୁରିସଡିକ୍ସନରେ ଅଛି।
ଆଗରୁ କୌଣସି କ୍ରିମିନାଲ ଆକ୍ଟିଭିଟିରେ ଲିପ୍ତ ଥିଲେ ସେମାନେ?
ତାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଆମେ ଭେରିଫାଇ କଲୁ। ଆଗରୁ ତାର କିଛି କ୍ରିମିନାଲ କେସ୍ ହେଇନାହିଁ ବଲାଙ୍ଗୀର ଜିଲ୍ଲାରେ।
ବଲାଙ୍ଗୀର ଏସ୍ପି ଅଣ୍ଡର ହୁଏନି କି?
ନାଇଁ, ଆଗରୁ ତାର ନାଁରେ CCTNSରେ କିଛି କ୍ରିମିନାଲ ଆକ୍ଟିଭିଟି ନାହିଁ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.